ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସକାଳୁ ହେବାର ଥିଲା, କିନ୍ତୁ ବର୍ଷା ଯୋଗୁଁ କ୍ୟାନସଲ୍ ପଲଟି। ପୁଣି ମା ତାରିଣୀଙ୍କର କୃପାରୁ ପୁଣି ଆମର ଏଇ ସନ୍ଧ୍ୟାବେଳେ ଆମେ ନାଟକ ଦେଖିବା ହେବାର ଥିଲା, କିନ୍ତୁ ଘର ଲୋକଙ୍କର ଅନୁରୋଧ ଗୋଟେ ନୂଆ ନାଟକ କର। ଆମେ ସେଇ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ ନାଟକ ଆରମ୍ଭ କରିବା।
କର୍ଣ୍ଣ ନାଟକଟି ମୁଁ ଓପନିଂ କରିଥିଲି। ଏକ ରାତ୍ରିର ନାଟକ ହେଇଥିଲା ଦୀର୍ଘ 5 ବର୍ଷ ପରେ। ତାପରେ ମୋ ବଡ଼ ଭାଇ ଶାନ୍ତନୁ ମହାନ୍ତି ମୋ ଭୂମିକାଟିକି ସମ୍ପୂର୍ଣ୍ଣ ନିଖୁଣ ଭାବେ ଅଭିନୟ କରିଥିଲେ, କାରଣ ତାଙ୍କର ପାଦ ଯେଉଁଠି ମୋ ମୁଣ୍ଡ ବି ସେଠି ନୁହଁ। କେତେ ବଡ଼ କଳାକାର ସେ ଜଣେ, ଆଉ ତାଙ୍କ ପାଖରେ ମୁଁ କିଛି ନୁହଁ। ତଥାପି ତାଙ୍କ ଅଭିନୟଟିକି ମୁଁ ଆଜି କରିବି। ସେଇ ଜଗତଜନନୀ ମା ତାରିଣୀଙ୍କ ପାଦ ପଙ୍କଜରେ ପ୍ରଣାମ ଜଣାଇ ମୁଁ ସେ ଅଭିନୟଟିକୁ କରିବାକୁ ଯାଉଛି। ମୋତେ ଆଶୀର୍ବାଦ କରନ୍ତୁ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ନିଖୁଣ ଭାବେ ସମ୍ପାଦନ କରିବି।
କହୁଛନ୍ତି ବହୁତ ଦିନ ପରେ ଆଜି।
ଜୟ ଗୁରୁ ଦର୍ଶକ, ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଗୋଟେ ଖୁସିର ଦିନ। ଆଜି ବହୁତ ଦିନ ପରେ ଆଜି ଆମେ ବାହାରିଲୁ, କିନ୍ତୁ ବେଳେବେଳେ ବାହାରିଲୁ। ଆଉ ମଇତାପୁର ଗାଁ ପାଖରେ ଗୋଟେ ପ୍ରୋଗ୍ରାମ୍ ହେବା, ଦେଖିଲା ତାଙ୍କର ବର୍ଷା ହେଲା, ସେମାନେ ସକାଳେ ମନା କରିଥିଲେ। ପୁଣି ତାଙ୍କର କ'ଣ ହେଲା, କହିଲେ ଆମେ ସନ୍ଧ୍ୟା ପରେ ନାଟକ କରିବା। ଆଜି ତ ବଡ଼ ବର୍ଷା ଆଜି ଦେବ, ସବୁ ଲୋକ ବାକ ହେଲେ ହେବେ, କାହିଁକିନା ଆମ ଗାଁ ପାଖ ମାନେ ମଇତାପୁର ଏରିଆର ପ୍ରୋଗ୍ରାମ୍ ମାନେ ବହୁତ ଲୋକ ହେବେ। କିନ୍ତୁ ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବା? ଯାହା ହଉ, ଆଜି ତ ନାଟକ ସେଇ ଦେଖିବା ଆସ, କିନ୍ତୁ ଲୋକ ଜାଣିପାରିଲେନି ହେବ କି ନାହିଁ ଏପର୍ଯ୍ୟନ୍ତ। ଯାହା ହଉ, ଆମେ ଆସି ପହଞ୍ଚିକି ବର୍ତ୍ତମାନ ଆମର ୱାର୍ଡ଼ିଂ ପଡ଼ିବ। ଆଜିର ନାଟକ ତ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ, ଯେ କି ନାଟକ 3-4 ଘଣ୍ଟାର ନାଟକ। ଯାହା ହଉ, ଠାକୁରଙ୍କୁ ଡାକି ଆମେ ଷ୍ଟାର୍ଟ କରିବା। ଆଉ ରହୁଛି ଦର୍ଶକ ବନ୍ଧୁ, ଆମ ମେଲୋଡ଼ି ଆମେ ହେଇଗଲାଣି। ହଉ, ଜୟ ଗୁରୁ।